ଜୟ ଜଗନ୍ନାଥ, ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଅଫିସିଆଲ ଅନଏମ୍ପ୍ଲଏଡ଼ ଚ୍ୟାନେଲକୁ। ଏବେ ମୁଁ ଅଛି ବରମୁଣ୍ଡା ନୂତନ ବସଷ୍ଟାଣ୍ଡରେ। ଯେହେତୁ କିଛି ଦିନ ତଳେ, ଅଳ୍ପ ଦିନ ପରେ ଉଦ୍ଘାଟନ ହେଇଥିଲା, ମୁଁ ଏବେ ଅଛି। ଆପଣମାନଙ୍କୁ ଦେଖୁଛି ଗୋଟି ଗୋଟି କରି ସବୁ ଜିନିଷ। ଚାଲନ୍ତୁ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ବରମୁଣ୍ଡା ବସଷ୍ଟାଣ୍ଡ ତ ଆପଣ ସମସ୍ତେ ଦେଖିଥିବେ, କିନ୍ତୁ ନୂଆ ରୂପରେ କେହି ଦେଖିନଥିବେ। ତେଣୁକି ଏ ଭିଡ଼ିଓରେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ରୂପରେ। ଏଇଟା ଆହାର କେନ୍ଦ୍ର। ଏଠି ସବୁ ଡାଇନିଂ ଟେବୁଲ ପଡ଼ିଛି। ଏଠି ଛୋଟ ଛୁଆଙ୍କୁ ଖେଳନା। ପିଓର ଫାଇଭ୍ ଷ୍ଟାର ଆହାର କେନ୍ଦ୍ର ଇନ୍ ବରମୁଣ୍ଡା ବସ ଷ୍ଟାଣ୍ଡ। ଖେଳ।
ଆମ ସହିତ ଅଛନ୍ତି ଜେନେରାଲ ସେକ୍ରେଟାରୀ ଏବଂ ଚେୟାରମ୍ୟାନ୍ ବସ୍ ଓନର ଆସୋସିଏସନର ଚେୟାରମ୍ୟାନ୍ ଅଖିଳ ଚନ୍ଦ୍ର ପାଣିଗ୍ରାହୀ। ଆହୁରି ଅଧିକ ସୁଗମ କରିବ। ଅନୁରୋଧ କରିବା ବର୍ତ୍ତମାନ ତାଙ୍କୁ, ଯାହାଙ୍କ ପାଇଁ ସ୍ୱପ୍ନ, ଯାହାଙ୍କ ପାଇଁ ବାସ୍ତବତା, ଅନୁରୋଧ କରିବି।
ରାମକୁ ସମ୍ମାନ ଜଣାଇ।
ସେପଟେ ନବୀନ ପଟ୍ଟନାୟକ ଭାଷଣ ଦେଉଛନ୍ତି, କାହିଁକି ନା ଆଜି ବରମୁଣ୍ଡା ବସଷ୍ଟାଣ୍ଡ ଉଦ୍ଘାଟନ ହେଉଛି। ଯେହେତୁ ଲୋକ ଭିଡ଼, ପୋଲିସ ଫୋର୍ସ ସବୁ ଅଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି ମିଳିଛି, ନହେଲେ ଏଣ୍ଟ୍ରି ଦେଉନଥିଲେ। ବ୍ୟବସ୍ଥା ହେଇଛି। ଭିଡ଼ରେ ବାଡ଼ିଆ ପିଟା ହେଲାଣି ଏପଟେ। ରେଷ୍ଟ ନେଇପାରିବ ଆରାମରେ, ପୁରା ଆରାମରେ ବସିକି ପୁରା ଚିଲ୍ ନେଇପାରିବ। ପୁରା ଏସି କୁଲର୍, ପୁରା ଚିଲ୍। ସବୁ ଟିକେଟ୍ କାଉଣ୍ଟର ଅଛି। ଆପଣ ଯେତେବେଳେ ଯାତାୟାତ କରିବେ ବସ୍ରେ, ଏଇଠି ଆପଣ ଟିକେଟ୍ ମିଳିଯିବ। ଗଭର୍ଣ୍ଣମେଣ୍ଟ ବସ୍ ଟିକେଟ୍ କାଉଣ୍ଟର, ସବୁ ଟିକେଟ୍ ମିଳିଯିବ। ଅଲ୍ ଓଡ଼ିଶା ଆପଣଙ୍କୁ ମିଳିଯିବ। ଏସ୍କାଲେଟର ଖାଲି ଖାଲି ଠିଆ ହେବେ ଦୌଡ଼ି ଦୌଡ଼ି ମାନେ ଯିବା। ପୁରା ସିଂହ ଯଦି ଉଠିବ ଉଠିବ, କି ମଜା! ସବୁ ମଜା ନେଇପାରିବ ଏଠି। ଏ ସେପଟେ ଆଉ କ'ଣ କ'ଣ ସୁବିଧା ରହୁଛି। ଖାଇବା ପାଇଁ ଟୋକନ ତ ମିଳିଲାନି, ରୋଜ ମିଳିଲା। ଅଟୋମେଟିକ୍, ସବୁ ଅଟୋମେଟିକ୍ ଏଠି ମିଳିବ। ପୁଣି କ୍ଲୋଜ୍ ହେଇଗଲା। ମୁଁ ଏବେ ସେ ଝିଅଟା ଆସିଲା, ପୁଣି ସେପଟେ ଓପେନ୍ ହେଇଗଲା। ହେଇଗଲା। କିନ୍ତୁ ସେ ଲୋକ ଗୁଡ଼ା ଆସିଲେ ପୁଣି ଓପନ୍ ହେଇଯିବ। ସବୁ ଅଟୋମେଟିକ୍ ସିଷ୍ଟମ୍ ଲାଗିଛି ଏଠି। ଖାଇବା ପାଇଁ ବାଡ଼ିଆ ପିଟା ପାଇଲେ ଭଲ କି ପାଇଲେ ପୁରା ତିନି ଚାରି ବୋହିକି ନେଇଗଲେ, ଆଉ ସବୁ ବାଡ଼ିଆ ପିଟା ହେଉଛନ୍ତି, ଟୋଟାଲ୍ ପାଉନାହାନ୍ତି। ଅବସ୍ଥା ନାହିଁ, କ'ଣ କହିବି। ତା ଅବସ୍ଥା ଦେଖୁଛୁ ତ। ଟିଫିନ୍ ବକ୍ସ ପାଇଁ ବାଡ଼ିଆ ବାଡ଼ି। ମୁଁ କିନ୍ତୁ ଏଠି ମୋତେ ମିଳିଯାଇଛି, ମୁଁ ଖାଉଛି। ଏପଟେ ପୁରା ଷ୍ଟାଣ୍ଡିଂ। ଏଇଟା ଆପଣମାନେ ଦେଖୁଥିବେ, ଏଇଟା ଟୋଟାଲଟା ଫୁଡ଼୍ କୋର୍ଟ। ଷ୍ଟଲ୍ ସବୁ ବସିନି, କିନ୍ତୁ ଫାଙ୍କା ଅଛି। ପରେ ପରେ ଏଇଟା ଏକ୍ଜିଟ୍ ଗେଟ୍, ବହୁତ ସୁନ୍ଦର ଦେଖାଯାଉଛି ଏକ୍ଜିଟ୍ ଗେଟ୍। ମୁଁ ଏବେ ଏକ୍ଜିଟ୍ ହେଇଯାଇଛି, କିନ୍ତୁ ଏପଟେ ବଢ଼ିଆ ଆସୁଛି। ଏପଟେ ପାର୍କିଂ ଛାଡ଼ୁନାହାନ୍ତି। ଏବେ ମୁଁ ଆଜି ଉଦ୍ଘାଟନ ଥିଲା, ଏବେ ଆଜି ମୁଁ ଆସିଥିଲି, ବସ୍ ଟିକେ ବୁଲାବୁଲି କଲି, ଆପଣଙ୍କ ପାଇଁ ଭିଡ଼ିଓଟେ ନେଇ ଆସିଲି, ଜବରଦସ୍ତ ଭିଡ଼ିଓଟେ ଆପଣ ଦେଖିଦେବେ। ପୁଣି ଏକ ଡେଡିକେଟେଡ଼ ଭିଡ଼ିଓ ବନାହବ ଦିନ ବେଳେ, ସେଇଟା ଆର ମିଲ୍ ବି ଟ୍ରାଏ କରାହେବ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଭିଡ଼ିଓକୁ। ପୁଣି ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। Stay tune.